ଲକ୍ଷ୍ମୀ ଦେବୀ ନମଃ। ନମସ୍କାର ପ୍ରିୟ ବନ୍ଧୁଗଣ। ପ୍ରିୟ ବନ୍ଧୁଗଣ, ଆଜିର ଭିଡ଼ିଓଟି ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅନେକ ଖାସ୍ ଅଛି। ଆଜି ଆମେ ଚର୍ଚ୍ଚା କରିବା କି ମକର ରାଶି ବ୍ୟକ୍ତିବିଶେଷ ପାଇଁ 2025 ବର୍ଷରେ ଗୁରୁ, ଶନି, ରାହୁ, କେତୁ କ'ଣ କରିବେ ରାଜଯୋଗ, ସେମାନଙ୍କର ରାଶି ପରିବର୍ତ୍ତନ ମକର ରାଶି ବ୍ୟକ୍ତିଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆଣିଦେବ, ସେ ବିଷୟରେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ଯଦି ଆପଣଙ୍କର ମକର ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ମା ଲକ୍ଷ୍ମୀଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ଏବଂ କ'ଣ ରହୁଛି 2025 ବର୍ଷର ଭାଗ୍ୟଫଳ, ତାକୁ ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ। ତେବେ ବନ୍ଧୁଗଣ, ଗୋଟେ କଥା ସର୍ବଦା ମନେ ରଖିବ, ବୁଦ୍ଧିମାନ କେବଳ ଦୁଇଟି ଲୋକ ହିଁ ହୋଇଥାନ୍ତି। ଯେ ଯାହାର ବୟସ ଅଧିକ ହୋଇଥାଏ ସେ ହିଁ ବୁଦ୍ଧିମାନର କଥା କହିଥାଏ, ଆଉ ଦ୍ୱିତୀୟରେ ସେହି ଯିଏ କମ୍ ବୟସରେ ବି ଖରାପ ସମୟକୁ ସାମ୍ନା କରିଥାଏ। ତେବେ ଆପଣଙ୍କ ପାଇଁ ଆଜିର ଭିଡ଼ିଓ ମହତ୍ତ୍ୱପୂର୍ଣ୍ଣ। ମକର ରାଶି ବର୍ଷ 2025 ଆପଣଙ୍କ ପାଇଁ ଅପେକ୍ଷା କରିଥିଲା। ଆଜି ଭିଡ଼ିଓ ଆପଣ ହିଁ ମହତ୍ତ୍ୱପୂର୍ଣ୍ଣ। 2025ରେ ବର୍ଷ କିପରି ଯିବ ଆମେ ବିସ୍ତାରରେ ଚର୍ଚ୍ଚା କରିବା। ସମସ୍ତ ମକର ରାଶି ବାଲାଙ୍କ ପାଇଁ ଯେପରି 2025 ବର୍ଷଟି ଅପେକ୍ଷା କରିଛି, କ'ଣ ପାଇଁ? କାରଣ 2017ରୁ ଶନିଙ୍କର ସାଢ଼େସାତି ଚାଲୁଥିଲା ଆପଣଙ୍କ ରାଶିରେ, ଆଉ 2025ରେ ଶନିର ସାଢ଼େସାତି ଶେଷ ହେବାକୁ ଯାଉଛି ଆପଣଙ୍କ ରାଶିରେ। ମାର୍ଚ୍ଚ 2025କୁ ଶନିଙ୍କର ସାଢ଼େସାତି ଆପଣଙ୍କ ରାଶିରୁ ଶେଷ ହେବ। ଏହା ସହିତ ଦେବଗୁରୁ ବୃହସ୍ପତି ମଧ୍ୟ ରାଶି ପରିବର୍ତ୍ତନ କରିବେ, ରାହୁ ବି କରିବେ ରାଶି ପରିବର୍ତ୍ତନ, କେତୁ ମଧ୍ୟ କରିବେ ରାଶି ପରିବର୍ତ୍ତନ। ରାହୁ ଯେ କଳିଯୁଗର ରାଜା, ଏହା ସମସ୍ତେ ଜାଣନ୍ତି। ବର୍ଷ 2025 ଆପଣଙ୍କ ପାଇଁ କିପରି ରହିବ ଏହା ଆମେ ଜାଣିବା। ଆପଣଙ୍କୁ ଗୋଟିଏ କଥା କହିବି କି ଆପଣ ସବୁ କିଛି ଭୁଲିଯାଆନ୍ତୁ ଆଉ ଫୋକସ୍ କରନ୍ତୁ ଆପଣଙ୍କ ଲାଇଫରେ। ଏହି ଆଲୋଚନା ଜନ୍ମରାଶି ଉପରେ ଆଧାରିତ। ଭିଡ଼ିଓର ଶେଷରେ ଆପଣଙ୍କ ପାଇଁ କିଛି ଉପାୟ ମଧ୍ୟ କହିବି। ମକର ରାଶି ଆପଣଙ୍କ ରାଶିଚକ୍ରର ଦଶମ ରାଶି। ଆପଣଙ୍କର ଦ୍ୱିତୀୟ ଭାବରେ ଶନି ଓ ଶୁକ୍ର, ଆପଣଙ୍କର ତୃତୀୟ ଭାବରେ ରାହୁ, ଆପଣଙ୍କର ପଞ୍ଚମ ଭାବରେ ବୃହସ୍ପତି ଏବଂ ସପ୍ତମରେ ମଙ୍ଗଳ, ନବମରେ କେତୁ, ଆପଣଙ୍କର ଏକାଦଶରେ ବୁଧ ଏବଂ ଦ୍ୱାଦଶରେ ସୂର୍ଯ୍ୟ। ତେବେ ସର୍ବପ୍ରଥମେ ଦେବଗୁରୁ ବୃହସ୍ପତି କ'ଣ ଫଳ ଦେବେ? କାହିଁକି ନା ବୃହସ୍ପତି, ଶନି, ରାହୁ, କେତୁ ଏମାନେ ଲଙ୍ଗ ସମୟ ପର୍ଯ୍ୟନ୍ତ ହିଁ ଗୋଟେ ରାଶିରେ ଗୋଚର କରନ୍ତି, ଆଉ ଯେଉଁ ଫଳାଫଳ ଆମ ଜୀବନରେ ପ୍ରଭାବ ପକାଇଥାଏ। ସୂର୍ଯ୍ୟ ମାସକୁ ଥରେ ହିଁ ରାଶି ପରିବର୍ତ୍ତନ କରିଥାନ୍ତି, ଚନ୍ଦ୍ରମା ପ୍ରତି 2 ଦିନରେ ଥରେ, ବୁଧ 80 ଦିନରେ ଥରେ। ତ ଏଇଭଳି ଭାବରେ ଆପଣଙ୍କ ଗୁରୁଙ୍କର ଏଇ ରାଶି ପରିବର୍ତ୍ତନ କ'ଣ ଫଳ ଦେବ ଯଦି ଦେଖିବା, ତେବେ ଗୁରୁ 18 ମେ 15 ମେକୁ ଆପଣଙ୍କର ଷଷ୍ଠ ଘରକୁ ଗୋଚର କରିବେ, କିନ୍ତୁ 15 ମେ ପର୍ଯ୍ୟନ୍ତ ଗୁରୁ ଆପଣଙ୍କର ପଞ୍ଚମରେ ବିରାଜମାନ ରହିବେ। ଗୁରୁ ଆପଣଙ୍କର ଦ୍ୱାଦଶ ଓ ତୃତୀୟ ଘରର ମାଲିକ, ଯେ ପଞ୍ଚମରେ ବିରାଜମାନ ଓ ଆପଣଙ୍କର ଏକାଦଶ ଘରକୁ ଦେଖୁଛନ୍ତି। ଯଦି ଆପଣଙ୍କର ଫ୍ୟାମିଲି ପ୍ଲାନିଂ କରିବାର ଅଛି, ଏହି ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଗୁରୁ ଆପଣଙ୍କୁ ମ୍ୟାଚ୍ୟୁର ବନାଇବେ, ଗୁରୁ ଆପଣଙ୍କୁ ଜ୍ଞାନ ଦେବେ, ଗୁରୁ ଆପଣଙ୍କ ଭାଗ୍ୟକୁ ବି ଦେଖୁଛନ୍ତି। ଲଙ୍ଗ ଟ୍ରାଭେଲ୍, ସ୍ପିରିଚୁଆଲ୍ ଟ୍ରାଭେଲ୍ ବି କରିପାରନ୍ତି। ମକର ରାଶି ବିଦ୍ୟାର୍ଥୀମାନେ ଉଚ୍ଚ ଶିକ୍ଷା ପାଇଁ ପ୍ଲାନିଂ କରିପାରନ୍ତି। ପିତାଙ୍କ ସହିତ ସମ୍ପର୍କ ଆପଣଙ୍କର ଉତ୍ତମ ହୋଇଥିବ, କିନ୍ତୁ ପିତାଙ୍କର ସପୋର୍ଟ ମଧ୍ୟ ଆପଣଙ୍କୁ ମିଳିବ। ପଞ୍ଚମ ଭାବ ଲଭ୍ ଲାଇଫ୍ରେ ତ ଆପଣ ଆପଣଙ୍କ ଲଭ୍ ପାର୍ଟନରକୁ ମାର୍ଗଦର୍ଶନ କରାଇବେ, ଉଚିତ ରାସ୍ତା ଦେଖାଇବେ। ଏହାପରେ ଗୁରୁ 15 ମେକୁ ଯେତେବେଳେ ଆପଣଙ୍କର ଷଷ୍ଠ ଭାବକୁ ଆସିବେ, ତାପରେ ଆପଣଙ୍କର ଦଶମ ଭାବକୁ ଦୃଷ୍ଟି ଦେବେ, ଆପଣଙ୍କର ଦ୍ୱାଦଶକୁ ଦୃଷ୍ଟି ଦେବେ ଓ ଦ୍ୱିତୀୟ ଭାବକୁ ମଧ୍ୟ ଦୃଷ୍ଟି ଦେବେ। ଗୁରୁ ଆପଣଙ୍କର ଷଷ୍ଠ ଘରକୁ ଆସିବେ ତ ଆପଣଙ୍କୁ ଲିଭର ଫ୍ୟାଟ୍ ରିଲେଟେଡ଼୍ ଇସ୍ୟୁ ହୋଇପାରେ। ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ଟିକେ ୱିକ୍ ହୋଇପାରେ। ଏଥିପାଇଁ ଆପଣ ଆପଣଙ୍କର ଖାଦ୍ୟପେୟ ଉପରେ ଧ୍ୟାନ ଦିଅନ୍ତୁ। ଗୁରୁଙ୍କ ଦୃଷ୍ଟି ଯେଉଁ ଆପଣଙ୍କର ଦଶମ ଭାବକୁ ପଡ଼ିବ, ତ ଆପଣଙ୍କର କର୍ମକ୍ଷେତ୍ରରେ ପ୍ରଭାବ ପଡ଼ିବ। ଆପଣଙ୍କର ସିନିୟର ଅଫିସର ଆପଣଙ୍କର ପ୍ରଶଂସା କରିପାରନ୍ତି। ଆପଣଙ୍କର କାମ କରିବାର ତରିକା କ୍ଲିନ୍ ହେବ। ଆପଣ ଯେଉଁ ବି କାମ କରିବେ, ସେଥିରେ ପ୍ରଶଂସା ଲାଭ କରିବେ। ଏବଂ ଗୁରୁ ଆପଣଙ୍କର ଦ୍ୱାଦଶ ଘରକୁ ଦେଖିବେ ତ MNC କମ୍ପାନୀରେ ଚାକିରି ହୋଇପାରେ। କେଉଁଠି ନା କେଉଁଠି ଆପଣଙ୍କର ବିଦେଶ ଯାତ୍ରା ହୋଇପାରେ, କାରଣ ଗୁରୁଙ୍କର ଦୃଷ୍ଟି ଆପଣଙ୍କ ଘରକୁ ପଡ଼ିବ। ଗୁରୁଙ୍କର ଶୁଭ ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଭାବକୁ ପଡ଼ିବ, ଆପଣଙ୍କର ଧନ ଭାବକୁ। ତେବେ ଧନ ବୃଦ୍ଧି ସୁନିଶ୍ଚିତ ହେବ। ଏବେ ଆଲୋଚନା କରିବା କି ଶନିଙ୍କ ବିଷୟରେ। ଆଉ ମକର ରାଶିର ବ୍ୟକ୍ତିଗଣ, ଆପଣଙ୍କର ରାଶିଧିପତି ହେଉଛନ୍ତି ଶନି। ଶନି 30 ମାର୍ଚ୍ଚକୁ ଆପଣଙ୍କର ତୃତୀୟ ଭାବକୁ ଗୋଚର କରିବେ। 30 ମାର୍ଚ୍ଚକୁ ଆପଣଙ୍କର ଶନିଙ୍କର ସାଢ଼େ ସାତି ଶେଷ ହେବ। ଆଉ ଶନିଙ୍କର ଶେଷ ଯାତ୍ରା ଆପଣଙ୍କ କ୍ୟାରିୟର ବା ଆପଣଙ୍କ ରିଲେସନରେ କେଉଁଠି ନା କେଉଁଠି ଶୁଭ ଫଳ ଦେବ। ମକର ରାଶିର ବନ୍ଧୁଗଣ, ଆପଣଙ୍କ ପାଇଁ ଶନି କିଛି ଦେଇକି ଯିବେ। ଆଗାମୀ 7 ବର୍ଷ ହେଲାଣି ଯେଉଁ କଷ୍ଟ ଆପଣ ପାଉଥିଲେ, ଏବେ ମୁକ୍ତି ପାଇବେ। ଗୋଟେ କଥା ଅଛି, ଯେତେବେଳେ କେହି ଯାଆନ୍ତି, ସେ ଘରୁ କେହି ଦୂରକୁ ଯାଆନ୍ତି ବା କୁଣିଆ ଆସିଥାନ୍ତି, ଘରୁ ଯାଆନ୍ତି, ସେତେବେଳେ ପିଲାମାନଙ୍କ ହାତରେ କିଛି ପଇସା ଦେଇକି ଯାଇଥାନ୍ତି। ତ ସେଇଭଳି ଭାବରେ ଯେତେବେଳେ ଏଇ ଗ୍ରହ, ଯିଏକି ଆପଣଙ୍କର ରାଶିଧିପତି, ଯେତେବେଳେ ଆପଣଙ୍କର ଦ୍ୱିତୀୟ ଭାବରୁ ତୃତୀୟ ଭାବକୁ ଗୋଚର କରିବେ, ଆପଣଙ୍କୁ ଶନି ଆପଣଙ୍କ ଠାରୁ ତାଙ୍କର ଦୃଷ୍ଟି ହଟିବ, ଶନି ସାଢ଼େ ସାତିରୁ ଆପଣ ମୁକ୍ତି ପାଇବେ। ତେବେ ସେହି ସମୟରେ ଆପଣଙ୍କୁ ନିଶ୍ଚିନ୍ତ କିଛି ଶୁଭଫଳ ତ ସେ ସୁନିଶ୍ଚିନ୍ତ ଦେଇକି ଯିବେ। ମନେ ରଖନ୍ତୁ, କରଜରୁ ମୁକ୍ତି ମିଳିବ। ବାସ୍ ଆପଣ ଆପଣଙ୍କ ବାଣୀ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ। ଆଖି ବୁଜି କାହାକୁ ବିଶ୍ୱାସ କରନ୍ତୁ ନାହିଁ, ଅର୍ଥ ଦିଅନ୍ତୁ ନାହିଁ। ଏହାପରେ ଶନି ଆପଣଙ୍କର ତୃତୀୟ ଭାବକୁ ଗୋଚର କରିବେ। ଏହା ମକର ରାଶି ପାଇଁ ବହୁତ ଭଲ। ତୃତୀୟ ଭାବରେ ଶନି ବହୁତ ଭଲ ହୋଇଥାଏ। ଏହା ଆପଣଙ୍କ ମଧ୍ୟରେ ସାହସ ଆଣିବ, ଷ୍ଟାମିନା ଆଣିବ। ଏହା ଆପଣଙ୍କର ଏନର୍ଜି ଲେବୁଲକୁ ବଢ଼ାଇବ। ଏହା ଆପଣଙ୍କୁ ଭଲ ରେଜଲ୍ଟ ଦେବ। ଆପଣଙ୍କର ଆପଣଙ୍କ ଘରର ପରିବେଶ ବା ଆପଣଙ୍କ କାର୍ଯ୍ୟକ୍ଷେତ୍ରର ପରିବେଶକୁ ବେଟର କରାଇବ ବା ଆପଣଙ୍କ ଅନଲାଇନ୍ ରିଲେଟେଡ଼୍ କାର୍ଯ୍ୟ ବା ଡିଜିଟାଲ କାର୍ଯ୍ୟ ବା ମାର୍କେଟିଂ ରିଲେଟେଡ଼୍ କାର୍ଯ୍ୟ ବହୁତ ଭଲ ରହିବ। ଯେଉଁମାନେ ଓଭର ଥିଙ୍କିଂରେ କଷ୍ଟ ପାଉଥିଲେ, ତାହା ଦୂର ହେବ। ଏନଜାଇଟି ଦୂର ହେବ, ଡିପ୍ରେସନରୁ ଆପଣ ରିଲାକ୍ସ ପାଇବେ ଏବଂ ଶନିଙ୍କର ପରିବର୍ତ୍ତନ ଆପଣଙ୍କ ମାଇଣ୍ଡ ଉପରେ ପଜିଟିଭ ପ୍ରଭାବ ପକାଇବ। ରାହୁ କେତୁ ବି ପରିବର୍ତ୍ତନ କରିବେ, କିନ୍ତୁ 30 ମାର୍ଚ୍ଚକୁ ଯେତେବେଳେ ଶନି ଆପଣଙ୍କର ତୃତୀୟ ଭାବକୁ ଗୋଚର କରିବେ, ଅଲରେଡ଼ି ସେଠି ରାହୁ ବିରାଜମାନ ବି ଅଛନ୍ତି। ସେହି ସମୟରେ ଟିକେ ସତର୍କ ରହିବେ। ସେହି ସମୟରେ ଆପଣଙ୍କର ପରାକ୍ରମ ଆପଣଙ୍କର ଡାଉଟ୍ ହୋଇପାରେ। ରାହୁ ଗୋଟେ କ୍ରୂର ଗ୍ରହ, ଶନି ମଧ୍ୟ କ୍ରୂର ଗ୍ରହ, ହେଲେ ବି ରାହୁ ଶନି ଉଭୟ ସେ ପରସ୍ପରର ମିତ୍ର। ଏତେଟା ପ୍ରଭାବ ଆପଣଙ୍କ ଉପରେ ପଡ଼ିବ ନାହିଁ। ଆଉ ତୃତୀୟ ଘର ହେଉଛି ବୃହସ୍ପତିଙ୍କର ଶତ୍ରୁ ଘରେ, ତେବେ ସେଠିରେ ଶନି ଆପଣଙ୍କୁ କୌଣସି ଖରାପ ପ୍ରଭାବ ଦେବେ ନାହିଁ। ରାହୁ କିନ୍ତୁ ଏହାପରେ 18 ମେକୁ ରାହୁ କେତୁ ରାଶି ପରିବର୍ତ୍ତନ କରିବେ। 18 ମେ ପୂର୍ବରୁ ରାହୁ କେତୁଙ୍କର ଶୁଭ ଫଳ ଦେବେ। ରାହୁ ଆଇଡ଼ିଆ ଦିଅନ୍ତି, ଆପଣଙ୍କୁ ଆଇଡ଼ିଆ ଦେବେ। ରାହୁ ଚତୁର ଓ ଚାଲାକ ବନାଇବେ। ଯେଉଁ ମଣିଷ ଆପଣଙ୍କୁ ଠକି ପାରିବେ ନାହିଁ। ରାହୁ ସ୍ମାର୍ଟ ବନାଇବେ। 18 ମେ ପର୍ଯ୍ୟନ୍ତ ଆପଣ ଏହିସବୁ ଶୁଭ ଫଳ ପାଇବେ। ମାର୍କେଟରେ କାର୍ଯ୍ୟକୁ ବଢ଼ାଇବା ସାହସ ବି ଦେବେ। ଫିଟନେସ୍ ପ୍ରତି ଧ୍ୟାନ ଦେବେ। କେତୁ ଆପଣଙ୍କ ଭାଗ୍ୟ ସ୍ଥାନରେ ଆପଣଙ୍କୁ ହଇରାଣ କରିଥିବ। କେତୁ ଟେନସନ୍ ଦେବେ 18 ମେ ପର୍ଯ୍ୟନ୍ତ। ଏହାପରେ ରାହୁ ଆପଣଙ୍କର ଦ୍ୱିତୀୟ ଭାବକୁ ଆସିଥିବ। ଦ୍ୱିତୀୟ ଭାବ ଆପଣଙ୍କର ବାଣୀର ଏବଂ କୁଟୁମ୍ବର ଏବଂ ଆପଣଙ୍କର ଧନର, ଆପଣଙ୍କ ଧନ ଭାବର ମଧ୍ୟ। ତେବେ ଆପଣଙ୍କ ବାଣୀ ଉପରେ ଧ୍ୟାନ ଦିଅନ୍ତୁ। ରାହୁ ଆସିବେ ମାନେ ଆପଣ କାହାକୁ କ'ଣ ଉତ୍ତର ଦେବେ, ଯାହାର ପ୍ରଭାବ, ଖରାପ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। ବାସ୍ ଆପଣ ଆର୍ଗୁମେଣ୍ଟରୁ ନିଜକୁ ଦୂରେଇ ରଖନ୍ତୁ। ଆର୍ଗୁମେଣ୍ଟରୁ ନିଜକୁ ଦୂରେଇ ରଖିବା ପାଇଁ ଚେଷ୍ଟା କରିବେ। କାହା ସହିତ ବି କୌଣସି ପ୍ରକାର ଯୁକ୍ତିତର୍କ କରନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କୁ ଭୁଲ ସାବ୍ୟସ୍ତ କରିପାରେ। କେତୁ ମଧ୍ୟ ଆପଣଙ୍କର ନବମ ସ୍ଥାନରେ ଅଛନ୍ତି 18 ମେ ପର୍ଯ୍ୟନ୍ତ। 18 ମେ ପର୍ଯ୍ୟନ୍ତ ଭାଗ୍ୟର ସାଥ ଆପଣଙ୍କୁ ନ ମିଳିପାରେ। ପିତାଙ୍କ ସହିତ ଟିକେ ମତଭେଦ ହୋଇପାରେ। ହେଲେ ଯେହେତୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ପଡ଼ୁଛି, ତାହା ମଧ୍ୟ କେତେକାଂଶରେ ଶୁଭ ହେବ। କିନ୍ତୁ କେତୁ ଆପଣଙ୍କୁ ସ୍ପିରିଚୁଆଲ କନେକ୍ଟେଡ଼ କରାଇବେ। କିନ୍ତୁ 18 ମେ ପରେ ଯେତେବେଳେ କେତୁ ଆପଣଙ୍କର ଅଷ୍ଟମ ଭାବକୁ ଆସିଯିବେ ନା, ଆପଣଙ୍କୁ ଡିଟାଚ୍ କରାଇବେ। ଅଷ୍ଟମ ଭାବ ହେଉଛି କଷ୍ଟର, ପୀଡ଼ାର, ଡିପ୍ ରିସର୍ଚ୍ଚର, ଡିପ୍ ନଲେଜର। ତେବେ ଆପଣ ସେଇସବୁକୁ ଶାରୀରିକ ପୀଡ଼ା କେତୁ ଆପଣଙ୍କୁ ଦେବେ ଏବଂ କଷ୍ଟ ଟିକେ ପାଇବେ। ଯଦି ଡ୍ରାଇଭ୍ କରୁଛନ୍ତି, ସେତେବେଳେ ସତର୍କତା ଅବଲମ୍ବନ କରନ୍ତୁ। ଏହା ଥିଲା 2025ର ଗ୍ରହ ପରିବର୍ତ୍ତନ, ଆପଣଙ୍କର ଭାଗ୍ୟ ଆଉ ଭବିଷ୍ୟତ। ଉପାୟ ବିଷୟରେ କଥା ହେବା। ଆପଣଙ୍କ ପାଇଁ ଶ୍ରେଷ୍ଠ ଉପାୟ ହେଉଛି, ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ପ୍ରତ୍ୟେକ ମଙ୍ଗଳବାର କି ଶନିବାର ହନୁମାନଙ୍କର ଦର୍ଶନ କରନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ପାଠ କରନ୍ତୁ। ଗଣେଶଙ୍କର ବନ୍ଦନା ଗାନ କରନ୍ତୁ ଏବଂ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଏହା ଆପଣଙ୍କ ପାଇଁ ଅନେକ ଶୁଭପ୍ରଦ ହେବ। ଜୟ ମା ଲକ୍ଷ୍ମୀ।